ଦେଖନ୍ତୁ, ୱାଇ ଖୁରାନିଆଙ୍କର ଡେପୁଟେସନଟା ସରିଛି, ଯାହା ଖବର ପ୍ରକାଶ ପାଉଛି, ଏବଂ ସେ ଓଡ଼ିଶା ଆସିବେ ଏବଂ ଡିଜି ହେବେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଆଉ ଗୋଟିଏ କଥା ଆପଣ ମାର୍କ କରନ୍ତୁ, ମାନେ ଓଡ଼ିଆ ଅସ୍ମିତାର କଥା ଭାରତୀୟ ଜନତା ପାର୍ଟି କହି ଆସୁଥିଲା ଏବଂ ଓଡ଼ିଆ ଅସ୍ମିତା ସରକାର ବି ଗଢ଼ିଲା। ପରବର୍ତ୍ତୀ ସମୟରେ ଆମେ ଚିନ୍ତା କରୁଥିଲା ଯେ ଚିଫ୍ ସେକ୍ରେଟାରୀ ପଦବୀରେ ଜଣେ ଓଡ଼ିଆ ରହିବେ, କିନ୍ତୁ ତାହା ହେଇନାହିଁ। ଯାହା ବି ହେଉ, ଆମେ ସେ ଓଡ଼ିଆ ଅଣଓଡ଼ିଆ ପ୍ରସଙ୍ଗକୁ ଯିବା ନାହିଁ। ମୁଁ ଯେହେତୁ ଗୋଟେ ପଲିଟିକାଲ ନ୍ୟାରେଟିଭ୍ ଓଡ଼ିଆ ଅସ୍ମିତାର କଥା କୁହାହେଉଛି, ୱାଇ ଭି ଖୁରାନିଆକୁ ଆପଣ ଯଦି ପୁଣି ଡିଜି କରିବେ, ଗୋଟେ ଅଲଗା ଟାଇପ୍ର ଭାବ ଯିବ। ମାନେ ସେତେବେଳେ ଆପଣ ବୁଝେଇ ପାରିଥିଲେ ଲୋକଙ୍କୁ ଯେ ଓଡ଼ିଆ ଅଣଓଡ଼ିଆର କଥା ନୁହେଁ, ରାଜ୍ୟର ବିକାଶ ପାଇଁ ଯିଏ କାମ କରିପାରିବେ ନିଷ୍ଠାର ସହକାରେ ଆମେ ତାଙ୍କୁ ଦାୟିତ୍ୱ ଦେଉ। ମନ ଯାଉ ଯା ଆପଣ ଚିଫ୍ ସେକ୍ରେଟାରୀ କଲେ। ସେ ସମୟରେ ମଧ୍ୟ ଚର୍ଚ୍ଚା ହୋଇଥିଲା ଯେ ଓଡ଼ିଆ ପୁଅ କ'ଣ କେହି ମିଳିଲେନି ଯେ ପୁଣି ଜଣେ ଅଣ ଓଡ଼ିଆଙ୍କୁ ଦାୟିତ୍ୱ ଦିଆଗଲା। ଠିକ୍ ସେଭଳିଆରେ ଡିଜି ବର୍ତ୍ତମାନ ଅନେକ ଓଡ଼ିଆ ଆଇପିଏସ୍ ମଧ୍ୟ ବରିଷ୍ଠ ଅଧିକାରୀ ରହିଛନ୍ତି। ପୁଣି ଆପଣ ଯଦି ୱାଇ ପୁଣି ଗୋଟେ ଯିବ ବାର୍ତ୍ତା କ'ଣ ଯେ ଆପଣଙ୍କର ଚିଫ୍ ସେକ୍ରେଟାରୀ ଅଣଓଡ଼ିଆ, ଆପଣଙ୍କର ଡିଜି ଅଣଓଡ଼ିଆ, ତାହେଲେ କେଉଁଠି ରହିଲା ଓଡ଼ିଆ ଅସ୍ମିତା? ଏକଥା ବିରୋଧୀଙ୍କ ପାଇଁ ଗୋଟେ ପ୍ରଶ୍ନ ବି, ମାନେ ଅନ୍ୟ ସାମାଜିକ ଗଣମାଧ୍ୟମରେ ଏଇ ନେଇ ଚର୍ଚ୍ଚା ହେବ ଏବଂ ବିରୋଧୀଙ୍କ ପାଇଁ ଗୋଟେ ପ୍ରସଙ୍ଗ ହେଇକି ରହିବ। ଯଦି ଅଣଓଡ଼ିଆର କଥା କହୁଥିଲେ, ତାହେଲେ ଆଜି କେମିତି ଚିଫ୍ ସେକ୍ରେଟାରୀ ପଦବୀରେ ଅଣଓଡ଼ିଆ ଏବଂ ଡିଜି ପଦବୀରେ ଅଣଓଡ଼ିଆ? ତେଣୁ ପରବର୍ତ୍ତୀ ସରକାର କ'ଣ ନିଷ୍ପତ୍ତି ନେବେ ତାକୁ ଆମେ ଅପେକ୍ଷା ନକରି ଏ ସମ୍ପର୍କରେ ମତାମତ ଦେବାଟା ମୁଁ ଭାବୁଛି ବୋଧେ ଠିକ୍ ହେବ ନାହିଁ। କିନ୍ତୁ ଯଦି ୱାଇ ଭି ଖୁରାନିଆକୁ ଡିଜି କରାଯାଏ, ନିଶ୍ଚିତ ଭାବରେ ଇଏ ଗୋଟେ ନୂଆ ନ୍ୟାରେଟିଭ୍ ସୃଷ୍ଟି ହେବ। ତେଣୁ ଆମେ ଅପେକ୍ଷା କରିବା ଯେ ସରକାର ପ୍ରକୃତରେ ତାଙ୍କୁ ଦାୟିତ୍ୱ ଦେଉଛନ୍ତି ନା ଯେହେତୁ ତାଙ୍କର ଡେପୁଟେସନ୍ ସରୁଛି, ସେ ଓଡ଼ିଶା ଫେରୁଛନ୍ତି, ତାଙ୍କୁ ଅନ୍ୟ କୌଣସି ଦାୟିତ୍ୱ ଦିଆହେଉଛି, ତା ମଧ୍ୟ ଦେଖିବା।
ସାର୍, ଆମେ ଦେଖିବୁ ୱାଇ ଭି ଖୁରାନିଆ ଯେହେତୁ ଓଡ଼ିଶା ଆସୁଛନ୍ତି, କେମିତି ନେତା, ମାନେ ପ୍ରକୃତରେ ସିଏ ସେ ପଦ ପାଇଁ ଠିକ୍ ହେବେ କି ନାହିଁ, ସେ ଯଦି ରାଜନୀତିକୁ ଛାଡ଼ିକି ଦେଖିବା ପ୍ରକୃତରେ?
ନିଶ୍ଚିତ ଭାବରେ ଶୁଣନ୍ତୁ, ଜଣଙ୍କର ସେତିକି ଦକ୍ଷତା ନଥିଲେ ଆପଣ ଡିଜି ପଦକୁ ସିଏ ଯିବେ ବୋଲି ଗଣମାଧ୍ୟମରେ ଚର୍ଚ୍ଚା କାହିଁ ହେଉଛି? ଜଣେ ଦକ୍ଷ, ବରିଷ୍ଠ, ଅଭିଜ୍ଞ, ଆପଣଙ୍କର ଯେଉଁ ହିରାର୍କି ରହିଛି ଆଇପିଏସ୍ ଅଫିସରମାନଙ୍କର ଲେବୁଲରେ ଯେଉଁ ସ୍ତର ରହିଛି, ତେଣୁ ସେ ସ୍ତର ଅନୁସାରେ ବି ବରିଷ୍ଠ, ତେଣୁ ସବୁ ଯୋଗ୍ୟତା ରହିଛି। କିନ୍ତୁ ଆମେ ଅସ୍ମିତାର ମାପଦଣ୍ଡରେ ତାକୁ ଯଦି ପରୀକ୍ଷା କରିବା, ତାକୁ ଯଦି ଅନୁସରଣ କରିବା, ସେ ଯୋଗ୍ୟତାଟାକୁ ରାଜ୍ୟବାସୀ କେମିତି ଦେଖିବେ, ସରକାର କେମିତି ଦେଖିବେ, ଆମେ ସେଇଟା ଅପେକ୍ଷା କରିବା। ଯେପର୍ଯ୍ୟନ୍ତ ଘୋଷଣା କରାଯାଇନି ସେ ପର୍ଯ୍ୟନ୍ତ ଆମେ ଏ ଯେଉଁ ଶିରୋନାସ୍ତି ଶିରପୀଡ଼ା ଭଳି ମତାମତ ଦେବାଟା ଠିକ୍ ନୁହେଁ ବୋଲି ମୁଁ ବିବେଚନା କରୁଛି।